ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ, ଆମେ ବି ଭଲସେ ଅଛୁ। ଆର୍ ଦେଖୁନ୍ ଦେଖୁନ୍ ଆସିଗଲା ଏଇଟା ପୋଜୁତିଆ। ଆଉ ତିହାର୍ ବାର ନେଇକେଁ କେତେ ଦିନ ଆସ୍ବା ବୋଲି ଜୁଗିଥିବ, ହେଲେ କେନ୍ତା କରି ଆସିକି ସରିଯାଏସି ବି ଜାନି ନି ହୁଏ। ତ ମୁଇଁ ଏଇଟା ତୁଲୁଛେଁ ତୁ ବାରିଆଡ଼େ। ଆର୍ ଇ ପୂଜାରେ ନିକେଁ ସବୁ କଷି ଲାଗିଥିବା ଡାଲ୍ ମାନେ ଲାଗ୍ସି, ଯେନ୍ତାକି ଆମ୍ ଡାଲ୍, ଜାମ୍ ଡାଲ୍, ବଢ଼ଲ୍ ଡାଲ୍, ମାୟା କଷି, ଜାମ୍ କଷି, ହେନ୍ତା ସବୁ କଷି କୁସା ମାନେ ଲାଗ୍ସି। ତ ସେଟା ମାନେ ସବୁ ତୁଲି ତୁଲା କରି ରଖିଦେଇଥିମି। ଆର୍ ଗୋଟେ ବଡ଼୍ କଥା ଯେ ନିକେଁ ଇ ସବୁ ଡାଲ୍ ଆନବାର୍ ଲାଗି ଆମକୁ କେନ୍କେ ବାହାରକେ ଯିବାକେ ନି ପଡ଼େ, ଆମର୍ ବାରିଆଡ଼େ ହିଁ ସବୁ ମିଲିଯାଏସି ଡାଲ୍ ମାନେ, ସବୁ ଗଛ୍ ମାନେ ଅଛି। ଦେଖୁନ୍ କେନ୍ତା ସୁନ୍ଦର କଅଁଳିଛେ ପତର୍। ଆର୍ ଇନେ ମୁଇଁ ସବକୁ କହେବାକେ ଚାହିଁମି ଯେ ନିକେଁ ଯେନ୍ମାନଙ୍କର ବି ଏନ୍ତା ବାରିଆଡ଼େ ଅଛେ କି ଏନ୍ତା ଜାଗା ଟିକେ ଅଛେ ବୋଲେ ତ ସେମାନେ ହେନ୍ତା ଗଛ୍ ଗୁଚା ଗୁଟେ ଅଧେ ଜଗଉଥିବେ ଆଉ ବହୁତ ସୁବିଧା ମିଲ୍ସି। ଆରୁ ଖରାଦିନେ ବି ବହୁତ ଭଲ୍ ପବନ ହେସି, ଭଲ୍ ଲାଗ୍ସି। ତ ସବୁ ଛିଡ଼େଇ ଛୁଡ଼ା କରି ଡାଲ୍ ଡୁଲା ରଖି ରୁଖା ଦେମି ଯାହା ବି ଲାଗ୍ବା। ଆର୍ ଇଟା ମାନେ ସବୁ ଛିଡ଼ାବାକେ ମତେ ନାଇଁ ପଡ଼ିଥିତା ଯଦି ମା ଥିତି ବେଲେ। ସେ ତ ଯାଇଛନ୍ ଗାଁ, ତାକର୍ ଝି ଘରକେ ହେନ୍ତା ଅସୁବିଧାଟେ ପଡ଼ଲା ଯେ। ଆର୍ ମାମା ବି କହୁଥିଲେ ମତେ ଯେ ମୁଇଁ ଆନିଦେମି ବୋଲି, ବାକି କାଁ କରବ, ନିନି ତ ସେ ପଛେ ପଛେ ଲମ୍ବଲା ଯେ ମୁଇଁ କହିଲି ତାହାକୁ, ତମେ ବୁଲେଇ ନିଅ ଆଉ ମୁଇଁ ଇଟା ସବୁ ଆନି ଉନାକେ ରଖ୍ମି ନ ବୋଲିକରି। ନାହେଲେ ତ ସେ ଆସିଲେ ଫେନ୍ ବାରିଆଡ଼େ ସବୁକେ ଫେନ୍ ଘିଚୁଥିବା, ଏଟା ସେଟା କରୁଥିସି। ତ ମୁଇଁ କହିଲି ତମେ ନିଅ, ମୁଇଁ ତୁଲମି ନ ପଛେ ବୁଆ ବୋଇଲି। ଆଉ ଏଇଟା ସବୁ ତୁଲାତୁଲି କରୁଛେଁ। ତ କଷି ମାନେ ବି ହେନ୍ତା ଗୋଟେ ଗୋଟେ ଟିକେ ଟିକେ ହେଇଛେ ଏଇଟା, ସେଟାକେ ତୁଲିକି ରଖିଦେମି। କଷି ଲାଗଲାଟା ତ ହେସି ପରେ ଏଇ ପୂଜାରେ। ତ ସବୁକେ ଛିଡ଼େଇ ଛୁଡ଼ା କରି ଏଇଟା ନେମି ଆଉ ଫେନ୍ ଧୁଇ ଧୁଆ ଦେମି ଭଲସେ ଆଉ ରଖି ରୁଖା ଦେଇଥିମି। ଇ ଗଛେ ନିକା ମାୟା କଷି ପୁରା ଲତି ହେଇଯାଇଛେ, ପୁରା ଗେଛା ଗେଛା ହେଇକିରି ହେଇଛେ। ଆର୍ ଇ ମାୟା ତୁଲବାର୍ ଲାଗି ଏକା ନିକା ମିଷ୍ଟି ବାରିଆଡ଼କେ ଆବାର୍ ଲାଗି ମନ୍ କର୍ସି। ଆର୍ କେତେ କେତେବେଲେ ହେନ୍ତା ଆସିକିରି ମାମା ସାଙ୍ଗେ ତୁଲି ତୁଲା କରି ନେସି ବି। ବାକି କାଁ କରବ, ଯଦି ହନୁମାନ ସୁର ପାଇଗଲେ ନିକା ଇ ସବୁ ପୁରା କଷି ଛିଡ଼େଇ ଛୁଡ଼ା କରି ପୁରା ଭାଙ୍ଗି ଭୁଙ୍ଗା କରି ବର୍ବାଦ କରିଦେସନ୍। ଆଉ ପୁରା ଭାଙ୍ଗି ଭୁଙ୍ଗା କରି ସିଆଡ଼େ ଫିକି ଫୁକା ଦେଇକରି ଯେନ୍ତା ଅବସ୍ଥା କରସନ୍ ଯେ କହନିନ। ବାକି କାଁ କରବ, ହେମାନଙ୍କୁ କାଁ କରିହେବା। ଆର୍ ନିକେ ଆଜି କାଁ ହେଇଛେ କି ସକାଲେ ନିକେ ପୁରା କିଏ କିଏ ଯେ ଆସିକରି ପୁରା ସବୁ ଫୁଲ୍ ଫୁଲା ନେଇଯାଇଛନ୍ ଯେ ନିକେ ପୂଜାର୍ ଲାଗି ଉଠେଇ ବି ଫୁଲ୍ ନେଇତେ। ଏଇଟା କେନ୍ତାର ବାରିଆଡ଼େ ଗୋଟେ ଗଛଟେ ଥିଲା ଯେ ନିକେ ଅପରାଜିତା ଗଛଟେ, ସେ ଗୋଟେ ଗୋଟେ ଏଇଟା ଫୁଟିଛେ ଯେ ନିକେ ସେଟାକେ ତୁଲି ତୁଲା କରି ରଖିଦେଇଥିମି। ସନ୍ଧ୍ୟା ହେଇଗଲେ ତାର ସେଟା ଝାଉଁଲି ଯିବା, ତୁଲି ବି ନି ହୁଏ। ତ କେନୁ ଫେନ୍ ଫୁଲ୍ ପାଇବ ରାତି ବେଲେ? ଏଇଟା ତୁଲି ତୁଲା କରି ରଖିଦେମି। ଆର୍ ଇହାଚିନ୍ ଯିମି ସେ ସିଧା ବାରିଆଡ଼କେ ଯେ ସେନ ଗୋଟେ ଲେମ୍ବୁ ଗଛଟେ ଅଛେ, ସେଟା ଲେମ୍ବୁ ତୁଲମି ଆଉ ବଢ଼ଲ୍ ତୁଲଲେ ସରିଯିବା ଆମର୍ ଡାଲ୍ ପତ୍ରା ତୁଲା ତୁଲି। ତ ଚାଲ ଯିମା, ଏଇଟା ତୁଲମା ଲେମ୍ବୁ ଡାଲ୍। ଲେମ୍ବୁ ଡାଲ୍ ବି ପରେ ଲାଗ୍ସି ବା ପୂଜାରେ, ହେନ୍ତା ବୋଲସନ୍ ତ। ଆଉ ତୁଲିଦେମା ଲେମ୍ବୁ ଦୁଇଟା। ଆଉ ଲେମ୍ବୁ ତ ବଢ଼ିଆ ହେଇଛେ ଭାଇ, କଣ୍ଟା ଅଛି ଯେ ଟିକେ ଟିକେ କଲେ କଲେ ତୁଲବାକେ ପଡ଼ବା। ଆଉ ବଢ଼ଲ୍ ଡାଲ୍ ବି ସିଆଡ଼େ ଅଛି, ତୁଲମା। ଦେଖୁନ୍ ଏଇଟା ବଢ଼ଲ୍ ଡାଲ୍ କେନ୍ତା ସୁନ୍ଦର ହେଇଛେ। ବଢ଼ଲ୍ ତ ମତେ ବହୁତ ଭଲ୍ ଲାଗ୍ସି, ଲେକିନ୍ କାଁ କରବ, ଥଣ୍ଡା ହେଇଯାଏସି। ଥଣ୍ଡା ହେଇଥିଲେ ବି ନିକା ମୁଇଁ ଏନ୍ତା କଲେ କଲେ ଲୁକ୍ ଲୁକା ଖାଇଦେସି। ତ ସବୁ ସରିଗଲା ମୋର୍ ଏଇଟା ଡାଲ୍ ପତ୍ରା ତୁଲା ତୁଲି। ଇହାଚିନି ଏଟାକେ ସବୁ ଧୁଇ ଧୁଆ କରି ସଫା କରି ରଖିଦେଇଥିମି। ଆରୁ ପାଏନ୍ ପୁନା ବି ନିଝୁରୁଥିବା ହେନ୍ତା ଟିକେ ଟିକେ। ଆର୍ ଧୁଇ ଧୁଆ ସାରିଲେ ଫେନ୍ ଏନ୍ତେ ବସବାକେ ପଡ଼ବା ଦୁବ୍ ବାଛବାର୍ ଲାଗି। ତ ସବକୁ ଖାଇବାକେ ଦିଆ ଥୁଆ କରିଦେମି ଆଉ ଦୁବ୍ ବାଛମି, ନାହେଲେ ତ ସେଟା ଟିକେ ଟାଇମ୍ ଲାଗ୍ବା କିନି ବାଛବାର୍ ଲାଗି ଦୁବ୍। ତ ସେଥିର୍ ଲାଗି ମୁଇଁ ଇଟା ସବୁ ଧୁଇ ଧୁଆ ଦେସି। ଆର୍ ପରାତ୍କେ ବି ଇଟା ଆନିଛେଁ ଧୁଇବାର୍ ଲାଗି, ଧୁଇକରି ସବୁ ରଖିଦେଇଥିଲେ ସଜେଇକରି, ତାମାନେ ବେଲ୍ ନିନ ନାହେଲେ। ଆଉ ତ ହେନ୍ତା ସବୁ ଆଜି ଦିନ ଯାକେ କେତେବେଲେ ଫୁର୍ସତ୍ ନି ମିଲେ, ଗୁଟେ ପରେ ଗୁଟେ କାମ୍ କରବାକେ ପଡ଼ବା। ଆଉ ସନ୍ଧ୍ୟାରେ ତ ଫେନ୍ ପୂଜା ଅଛି, ଜଲ୍ଦି ରେଡ଼ି ହେଇକି ଯିବାକେ ପଡ଼ବା। ତ ସରିଗଲା ଏଇଟା ମୋର୍ ଧୁଆ ଧୁଇ। ତ ଯିମି ଇହାଚିନି ଆଉ ସବକୁ ଭାତ ଭୁତା ଦେଇ ଦୁଆ ଦେମି। ଆର୍ ସବୁ କାମ୍ ସରିଗଲେ ଫେନ୍ ଦୁବ୍ ବାଛି ବସ୍ମି। ଇ ପରାତଟା ତ କେତେ ଓଜନ କରୁଛେ ବୁଆ। ତ ଆମେ ବସି ପଡ଼ଲୁନ ସବୁ କାମ୍ ଧନ୍ଦା ସରିକି ଏଇଟା ଦୁବ୍ ବାଛବାର୍ ଲାଗି। ଆର୍ ଇ ଦୁବଟା ଯେନ୍ ବିଡ଼ା ନି ବନ୍ଧା ହେଇଛି କେଁ, ଏଇଟା ଆକ୍ଚୁଆଲି ଖେତୁ ଅନେକ କରିଥିଲେ ଜଣକର୍ ହାତେ। ଆର୍ ମୁଇଁ ବି ବାରିଆଡ଼େ ଅଧା ତୁଲିଥିନି ହେବା ନି ହେବା ବୋଲିକରି। ବାକି ସେଟା କାଣା ଥିଲା କି ଛୋଟ୍ ଛୋଟ୍ ଥିଲା ଟିକେ ଆଉ କଲା ନି ଦିଶୁଥି ହେତି। ଲେକିନ୍ ଇ ଦୁବଟା ନିକେ ଏଇଟା କଲା ଦିଶିକି ପୁରା ଲମ୍ବା ଲମ୍ବା ହେଇକରି ବଢ଼ିଆ ଦିଶୁଛେ। ଆର୍ ବାଛବାକେ ବି ତାମାନେ ପୁରା ସୁବିଧା ଲାଗୁଛେ। ଲେକିନ୍ କାଁ କରବ, ଗୁଛା ଏଡ଼େ ଗୁଛା ଦିଶୁଛେ ସିନା, ବାଛି ଦେଲାକେ ବହୁତ କମ୍ ବାହାରଲା। ହେଥିର୍ଲାଗି ମାମା ଗଲେ ଆର୍ ପାଖର୍ ଘରୁ ମାଗି ଆନଲେ ଜଣେ କର୍ନୁ। ଆର୍ ନିକେ ମତେ ଜଣେ କହିଲେ କି ତମର୍ ନିନିଟେ ହେଇଛେ କାଏଁ ଗୋ ବୋଲି କହିଲେ। ବାକି ମୁଇଁ ତାକୁ ସେନେ କିଛି ନି କହି ବଲ ତ। ଆର୍ ଭାବଲି ଯେ କାଣା ନିନିମାନଙ୍କୁ ନି କରାଯାଏ କେଁ, ଖାଲି ପୁଅମାନଙ୍କୁ କରବାର୍ କାଣା ଗ୍ୟାରେଣ୍ଟି ଅଛି କେଁ? ଆର୍ ଟୁକେଲ୍ ମାନେ ତ ବେଶୀ ମା ବୁଆର୍ ମନ୍କେ ଚିହ୍ନି ପାରସନ୍, ତାକର୍ ଦୁଃଖକେ ଜାନି ପାରସନ୍, ପିଲାମାନେ ହେତେ ଜାନି ନି ପାରନ୍। ବାକି ମୁଇଁ ଇଟା ନି କହେବାର୍ ଯେ ପିଲାମାନେ ନି ଜାନନ୍ କି କାଣା ବୋଲିକିରି। ବାକି ଟୁକେଲ୍ ଗୋଟେ ଯେନ୍ତା ମା ବୁଆର୍ ମନ୍କେ ବୁଝି ପାରସି ଆର୍ ସବୁ ତାକର୍ ଦୁଃଖକେ ଜାନି ପାରସି, ପିଲାମାନଙ୍କର୍ ହେତେ ନି ଥାଏ। ଆର୍ ଗୋଟେ କଥା, ଟୁକେଲ୍ ମାନେ ତ ପୁରା ନିଜର୍ ଶାଶ୍ ଘର୍କେ ପଲେଇଗଲା ପରେ ବି ନିକେଁ ତାକର୍ ଚିନ୍ତା ଥିସି ଯେ ମୋର୍ ମା ବୁଆ କେନ୍ତା କରୁଥିବେ ବୁଆ, କାଣା କରୁଥିବା ବୋଲିକିରି। ତ ମୁଇଁ ଯେନ୍ଟା ଫିଲ୍ କରିଛେଁ ସେଟା କହୁଛେଁ ବଲ ତ, ବାକି କାର୍ ଭାବନାକେ କାଣା କହିପାରବ? ଆର୍ ଯାର୍ ଯେନ୍ତା ଭାବନା, ଜଣେ ଜଣେ ତ ଭାବସନ୍ ଯେ ଟୁକେଲ୍ ଗୁଟେ ହେଇଛେ ଆର୍ ବୁଆ ପୁଅ ଜିନ୍ତା କରୁଛେ ଏନ୍ତା ସେନ୍ତା। ତ ମୁଇଁ କାହାର୍ ଭାବନା କେନ୍ତା ଧ୍ୟାନ୍ ନି ଦେଇ ବଲ ତ, ମତେ ମନ୍ ଲାଗ୍ଲା ଯେ ମୁଇଁ ଇଟା କରୁଛେଁ। ତ ଦେଖୁନ୍ ଦେଖୁନ୍ ଏଟା କଥା ହେଇ ସରିଗଲାନ ଅଧା ବନ୍ଧା, ଏଇଟା ଦୁଇ ତିନି ବେଡ଼ା ଅଛେ, ବାନ୍ଧି ବୁନ୍ଧା ଦେମି ସେଟାକେ ଆଉ ରଖିଦେମି ସାଇଡ଼୍ରେ। ଆଉ ତାରପରେ ଫେର୍ ମତେ ଚାଉଲ୍ ବାଛବାର୍ ଅଛେ।
ଚାଉଲଟା କାଣା କି ମତେ ଏକଲା ବାଛବାର୍ ଅଛି। ଦୁବଟା ମାମା ବାଛିଦେଲେ ଏଇଟା ଯେ ମୁଇଁ ଗୋଟେ ଗୋଟେ ଗନି ଗୁନା ଦେଲି, ଜଲ୍ଦି ହେଇଗଲା। ବାକି କାଁ କବ, ଚାଉଲଟା ସେ ଦେଖିନି ପାରନ୍, ମତେ ଏକଲା ବାଛବାର୍ ଅଛି। ଫେନ୍ ଚାଉଲ୍ ନିକା ସେଟା ଗୋଟା ଗୋଟା ହେଇଥିବା, ପୁରା ଲମ୍ବା ଲମ୍ବା ହେଇଥିବା, ଖଣିଆ ନେଇଥିବା, ହେନ୍ତାଟା ବାଛବାର୍ ଅଛି। ତ ମୁଇଁ ଏକଲା ସେଟା ବାଛମି। ବାକି ବେଶୀ ଟାଇମ୍ ବି ନି ଲାଗେ ବଲ ତ ମତେ ଖାଲି 300ଟା ଗନବାର୍ ଅଛେ। ମୁଇଁ ଖାଲି ମୋର୍ ନିନିର୍ ଲାଗି ଆର୍ ଗୋପାଳ ମହାପୁର୍ ଲାଗି କର୍ସି। ତଥାପି ବସି ବସି ଅଣ୍ଟା ମୁଡ଼୍ ଚେଇଁ ଗଲାନ। କାଲି ଥିଲା ମୋର୍ ସୋମବାର ଉପାସ, ଆଜି ଫେନ୍ ଉପାସ। ବାକି ଗୁଟେ କଥା ଏ ସତ୍ ଏ ଯେ ନିକେଁ ନିଜର୍ ଛୁଆ ପିଲା ଲାଗି କି ନିଜର୍ କୁଟୁମ୍ ଲାଗି କାଣା ଗୁଟେ କରୁଥିବ ବୋଲେ ନିକେଁ ଯେତେ ଯେନ୍ତା ଲାଗଲେ ବି ସବୁ ସହି ଯାଏସି, ଯେତେ ଦୁଃଖା ଭତା ହେଲେ ବି ସବୁ ପୁରା କେନ୍ ଆଡ଼େ ପଲେଇ ଯାଏସି। ଆର୍ କେନ୍ତା ଖାଲି ଭାବନା ଆଏସି ଯେ ଭଗବାନ ମୋର୍ ଛୁଆକେ ଭଲସେ ରଖିଥଉନ୍, ମୋର୍ ପରିବାରକେ ଭଲସେ ରଖିଥଉନ୍ ବୋଲିକରି ହେନ୍ତା ଭାବନା ମାନେ ଖାଲି ମନ୍କେ ଆଏସି। ଆଉ ଯାହା ବି ତାମାନେ ଉପାସ ବାର କରବାର୍ ଥିବା ବି ସେଟା ଜଣା ନି ପଡ଼େ, କେନ୍ତା କରି ହେଇଯାଏସି, କେନ୍ତା କରି ତାମାନେ ସବୁ ସରିଯାଏସି, ଦିନ ପଲେଇ ଯାଏସି, ଜାନି ନି ହୁଏ। ସରିଗଲାନ ମୋର୍ ଦୁବ୍ ବଛା। ଇହାଦେ ଏଟାକେ ବାନ୍ଧିକିରି ସାଇଡ଼୍ରେ ରଖିଦେମି ଆର୍ ଫେନ୍ ଚାଉଲ୍ ବେଟ୍ମି। ଆର୍ ଚାଉଲ୍କେ ବି ନି କେନ୍ତା ବାଛିକିରି ପୁଡ଼ିଆ ପୁଡ଼ିଆ କରିଦେଇକି ସେଥିରୁ ଭିତରେ ଭରିଦେମି ଆର୍ ଥାଲି ଗୁଟେରେ ସଜେଇ ସୁଜାକେ ରଖିଦେଇଥିମି। ହେନ୍ତେ ତ 4, 4:30 ହେଇଗଲାନ। ମତେ ଫେନ୍ ଲଡ଼ୁ ବାନ୍ଧବାର୍ ଅଛେ ଲିଆ ପାଗି କରି। ଆର୍ ନିକେଁ ଇହାଚିନି ଇଟା ପାଗୁଛେ ଲିଆ। ତ ଲିଆ ନିକେଁ ଆରଥର କାଣା ହେଇଥିଲା, ମୋର୍ଟା ପୁରା ଗୋଲ୍ ଗୋଲ୍ ନାଇଁ ହେଇଥି ଲଡ଼ୁ, ଆଉ ଯେ ଭାଙ୍ଗି ଭୁଙ୍ଗା ଯାଇଥିଲା। ବାକି ଇଥର ନିକେଁ ଜୁଗାର୍ ବି ବଢ଼ିଆ ହେଇଛେ, ପୁରା ଗୋଲ୍ ହେଇଛେ ଲଡ଼ୁ ବି, ଆର୍ ଜୁଗାର୍ ବି ପୁରା ଲଟକି ଲଟକି କରି ହେଇଛେ ଆର୍ ବଢ଼ିଆ ହେଇଛେ ପୁରା। ଏଥର ଶିଖିଗଲିନ। ବାକି ଆରଥର କାଣା ହେଇଥିଲା, ପୁରା ଭାଙ୍ଗି ଭୁଙ୍ଗା ଯାଇକି ପୁରା ବିଗିଡ଼ି ଯାଇଥିଲା। ଏଥର ବଢ଼ିଆ ହେଇଛେ। ତ ଏଇଟା ସବୁ ବଛା ବୁଛି ସବୁ ସରିଗଲା, ପକାପୁକି ବି ସରିଗଲା। ହେଚିନି ଗୁଟେ ଗୁଟେ ଏଇଟାକେ ଥାଲିରେ ସଜେଇଦେମି। ଏନ୍ଥି ବି ପାଖର୍ ମାଉସୀ ମତେ ଦୁଇଥର ଡାକି ଆସିଲେନ, ବେଲ୍ ହେଇଗଲାନ ବୋଲିକରି। ତ ଏଇଟା ସଜେଇ ସୁଜା ଦେଇକରି ଯିମି। ଆର୍ ନିକେଁ ଏଇଟା ଭାଲ୍ ପାସରି ପୁସରା ହେଇଯିବା ବୋଲିକରି ମୁଇଁ ଏଇଟା ସବୁ ଗୁଟେ ଗୁଟେ ସୋର୍ କରିକି ରଖିଦଉଛେଁ। ପାସରି ଗଲେ ତାର୍ ସେନୁ ଆସି ନି ହୁଏ, ସେଥିର୍ଲାଗି ଏଇଟା ସବୁ ରଖିଦେମି ଆର୍ ଫେର୍ ରେଡ଼ି ହେଇଯିମି। ତ ଏଇଟା ରଖାରୁଖି ହେଇଗଲା ଆର୍ ମୁଇଁ ଇହାଚିନି ଏଇଟା ରେଡ଼ି ହେଇକରି ବି ଆସିଗଲିନ। ତ ଚାଲୁନ୍, ଇହାଚିନି ଯିମା ପୂଜା ଜାଗାକେ ଆଉ ଦେଖ୍ମା ସେନେ ପୂଜା ଆରମ୍ଭ କଲେନ କିନି ଆଉ କେନ୍ତା କାଣା ପୂଜା ପୂଜି କରୁଛନ୍ ଯେ। ତ ମୋର୍ ଆସ୍ବାର୍ ଆଗରୁ ଏଇଟା ସମସ୍ତେ ଆସିକିରି ବସିଗଲେନ। ମୋର୍ ଟିକେ ଡେରି ହେଇଗଲା। କାଁ କରବ, ସବୁ ଏକଲା ନିଜେ କରି କରି ଫେର୍ ନିନିକେ ବାହାର୍ କରି କରି ଆସିଲା ବେଲେ ଟିକେ ବେଲ୍ ହେଇଗଲା। ବାକି ହେତ୍କି ବି ପୂଜା ନି ସରିଥାଇ ତାଲ୍ ବଲ ତ ଏଇଟା ଖାଲି ଆରମ୍ଭ କରିଥିଲେ ଟିକେ। ଇହାଚିନି ତ ମହାପ୍ରଭୁ ଫେନ୍ ଜନମ୍ ହେବାର୍ ଅଛେ ତାଲି ନାହିଁ ସେକବେ, ଆଉ ଫେନ୍ ତାହାକୁ ସମସ୍ତେ ଗୁଟେ ଗୁଟେ ସେକଲା ବେଲକେ ବେଲ୍ ହେବା। ତ ଟିକେ ଏଇଟା ଆରମ୍ଭ ହେଇଥିଲା।
ଓଷା ପବିତ୍ର ଅଷ୍ଟମ ଚାନ୍ଦ କଥା ହେଲା ଶେଷ, ଗୀତେ କହିଲେ ପୁରୁଷୋତ୍ତମ ଦାସ।
ନାହିଁ ସେକା ବି ସରିଗଲା ଆଉ ଅଧା ପୂଜା ବି ସରିଗଲାନ। ଇହାଚିନି ଯେ ଯାହା ଘରୁ ଆଣିଥିଲେ ଡାଲ୍ ଡୁଲା ଚଢ଼ଉଛନ୍, ଫଲ୍ ମୂଲ୍ ଚଢ଼େଇକରି ଗୁରସ୍ ଗୁଚା ରୁକାରୁକି କରୁଛନ୍ ଏଇଟା। ଆଉ ଯାର୍ ଯେନ୍ତା ମନର ଭାବନା କଥା କହୁଛନ୍ ମହାପ୍ରଭୁ ଠାନେ ବଲ ତ। ଆର୍ ମୁଇଁ ବି ଇଟା ଆସିଲି ଆଉ ଏଇଟା ଗୁରସ୍ ରୁକୁଥିଲି। ମୋର୍ ସାଙ୍ଗେ ବି ମିଷ୍ଟି ଆସିଥିଲା, ଲେକିନ୍ ମୁଇଁ ନିକେଁ ଗୁରସ୍ ରୁକି ଆଇଲା ବେଲେ ସେ ଥାଲି ଉପରେ ପଡ଼ିଗଲା, ତ କାନ୍ଦଲା କେତେ। ହେଥିର୍ଲାଗି ତାହାକେ ବୁଝେଇକରି ନିକେଁ ଘରକେ ବଟେଇଦେଲି। ଆର୍ ମୁଇଁ ଏଇଟା ପୂଜା ଜାଗାକେ ଆସିଲି ଗୁରସ୍ ରୁକି। ତ ସବୁ ସରିଗଲା ଏଇଟା ପୂଜା ପାଠ। ଇହାଚିନି ଏଇଟା ସବୁ ଯାର୍ ଯାର୍ ଥାଲି ଥୁଲା ବେଟି ବୁଟା କରି ସବୁ ସକଲା ବାଟଲା କରୁଛନ୍। ଆଉ ଘରକେ ଇହାଚିନି ଯିମା। ପୂଜା କରୁଥିବା ତ ନିକେଁ କିଛି ନି ଲାଗ୍ଲା, ବାକି ଯେନ୍ତା ପୂଜା ସରିଗଲା ନିକେଁ ପୁରା ପାନ୍କେ ମନ୍ ଡାକିକରି ନିକେଁ କେନ୍ତା ଗୁଟେ ଲାଗିଗଲା ପୁରା, ଆଉ ସୋସ୍ ଖାଲି କଲା। ତ ମୁଇଁ ଘରକେ ପହିଲା ଆସିକରି ନିକେଁ ଏଇଟା ଚେଞ୍ଜ କରିଦେଲି ଆଉ ନିକେଁ ଟିକେ ଶୁଇଲି। ପୁରା କେନ୍ତା ଗୋଟେ ଦୁର୍ବଳ ଲାଗି କେନ୍ତା ଲାଗିଯାଉଥିଲା, ଟିକେ ଉଣ୍ଡି ଦେଲି। ତାପରେ ନିକେଁ ଏଇଟା ମିଷ୍ଟି ଦେଖ, ଇଆଡ଼େ ପୁରା ତାର୍ ଲାଗି ଗୋଟେ ଡ୍ରେସ୍ଟେ ଅନା ହେଇଛେ ଯେ ନିକେଁ ସେ 10 ଥର ସେଟାକେ ଫାଡ଼ୁଛେ, ମା ପିନ୍ଧମି କେଁ, ପିନ୍ଧମି କେଁ ବୋଲୁଛେ, ରଖୁଛେ। ସକାଳୁ ପିନ୍ଧବୁ ବୋଇଲେ ବି ସେ ହଁ ବୋଲୁଛେ, ଫେନ୍ ତାର୍ ମନ୍ ନାଇଁ ବୁଝବାର୍ ଯେ ସେଟାକେ କାଢ଼ୁଛେ, ପିନ୍ଧୁଛେ, ରଖୁଛେ, ସେ ତାର୍ କାମ୍ ଚଲେଇଛେ ନ। ଆଉ ମୁଇଁ ଇଟା ଇହାଚିନି ମତେ ପୁରା କେନ୍ତା ସୋସ୍ କଲା ଯେ ମୁଇଁ ଇଟା ଗୁରସ୍ ଟିକେ ଫୁଟେଇକରି ଇଟା ପିଇଦେମି। ମିଷ୍ଟିକେ ଟିକେ ପିଇବୁ କାଁ ବୋଲିଲି ଯେ ସେ ନାଇଁ ବଏଲା। ସେ ତ ତାର୍ ଡ୍ରେସ୍ରେ ମାତିଛେ, ସେ କେନ୍ ପିଇବାକେ ମନ୍ କଲା ଯେ। ଆଉ ମୁଇଁ ଇଟା ଗୁରସ୍ ଟିକେ ପିଇଲେ ଜଲ୍ଦି ପିଇକରି ଇଟା ଶୁଇ ପଡ଼୍ମି। ଆର୍ ସକାଲୁ ହେନ୍ତି ଅନ୍ଧାରୁ ଉଠିକିନି କେଁ ବନ୍ଧକେ ଗାଧି ଯିବାର୍ ଅଛେ। ଆଉ ସେନେ ବି ତାମାନେ ପୂଜା ପାଠ କରିକରି ମୁଗ୍ ଗିଲସନ୍। ଇଟା ବାଜିଛେ ରାତିର 4, ଆର୍ ଆମେ ସବେ ଡକାଡୁକି ହେଇକି ଇଟା ବନ୍ଧକେ ଯାଉଛୁ ପୂଜା କରବାର୍ ଲାଗି। ବହୁତ ଅନ୍ଧାର ହେଇଥିଲା, କିଛି ବି ନି ଦିଶୁଥାଇ, ତ ବେଶୀ ଭିଡ଼ିଓ କରି ନି ହେଲା। ବାକି ଯାହା ବି ଟର୍ଚ ମାରିକିରି କରି ହେଲା ତାହା କରିଛେଁ। ଆଉ ଏଇଟା ସବୁ ଗୋଲ ହେଇକିରି ପୂଜା କରୁଛୁଁ, ଦୀପ ଧୂପା ଜାଲିକରି ସବୁ ଏଇଟା କରୁଛୁ। ଇନେ ସରିଗଲା ଏଇଟା ବନ୍ଧର ପୂଜା ପାଠ। ଆର୍ ନିକେ ମୁଇଁ ଘରକେ ଆସିଲା ପରେ ମିଷ୍ଟି ଶୁଇଥିଲା ତାଲି, ତ ପହିଲା ଘରର ପୂଜା ପାଠ ସରେଇ ସୁରା ଦେଲି, ତାପରେ ମିଷ୍ଟିକେ ଏଇଟା ରେଡ଼ି ଉଟା କରିଦେମି। ବହୁତ ସକାଳ ହେଇଥିଲା, ତ ତାହାକେ ନାଇଁ ବୁଧେଁ ବୋଇଲି, ଆଉ ଖାଲି ଓଦା କପଡ଼ାରେ ପୁଛି ପୁଛା ଦେଲି ଏଇଟା, ଆରୁ ଡ୍ରେସ୍ ଦୁଇଟା ପିନ୍ଧେଇଦେମି। ଆର୍ ନିକେ ମିଷ୍ଟି ଶୁଇଥିବା ବି ନିକେ ନୂଆ ଡ୍ରେସ୍ ପିନ୍ଧବୁ ବେଲେ ତୋର୍ ବୁଢ଼ାନୁ ଉଠ୍ସି ଆଉ ପୁରା ଯେନ୍ତା ବଲବ ସେନ୍ତା ଦେଖେଇଦେବା, ଯେନ୍ତା କରି ବସ୍ ବଲବ ସେନ୍ତା କରି ବସ୍ବା। ନୂଆ ଡ୍ରେସ୍ ପିନ୍ଧବାକେ ତାର୍ ବହୁତ ସଉକିଆ। ତ ଦେଖୁନ୍, କେତେ ସୁନ୍ଦର ଦେଖେଇ ଦୁଖା ଦଉଛେ ଏଇଟା।
ନୂଆ ଡ୍ରେସ୍ ପିନ୍ଧୁଛେ ବୋଲି ତାର୍ ଔଷଧ ଦେଖ। ଇହାଚିନ୍ ଡ୍ରେସ୍ ଗୁଡ଼ା ତ ପିନ୍ଧି ପୁନ୍ଧା ଦେଲିନ, ଇହାଚିନ୍ ତାକେ ରାପି ରୁପା ଦେମି। ତାର୍ ବାଲ୍ ନିକେଁ ବହୁତ କୁଚ୍ କୁଚ୍ ଆଏ ଯେ ପୁରା କୁଡ଼ଲା ବେଲେ ଘରେ ଲାଗିଯାଏସି, ପୁରା କେତେ ଜଟ୍ ହେଇଥିସି। ତ ସରିଗଲା ତାର୍ ରପା ରୁପି। ଆରୁ ମୁଇଁ ଆଗରୁ ଜାନିକରି ମାନେ ଶୁଇଥିଲା ବେଲେ ପୂଜା ଥାଲି ବାହାର କରିକରି ସଜେଇ ସୁଜା ଦେଇଥିଲି। ତ ପହେଲା ମୁଇଁ ଇହାଚିନି କରିଦେମି ଗୋପାଳ ମହାପୁରୁକେ ପୂଜା। ଗୋପାଳ ମହାପୁରୁକେ ନିକେଁ ଯେ ଯେନ୍ ହିସାବେ ଆନିଥିବା ସେ ହିସାବେ ପୂଜା କର୍ସି। କିଏ ଭାଇ ହିସାବେ ଆନିଥିବାର ଘରେ ପୂଜା କର୍ବା, କିଏ ପୁଅ ହିସାବେ ଆନିକରି ଘରେ ପୂଜା କର୍ବା, କିଏ ସାଙ୍ଗ ହିସାବେ ଆନିକରି ପୂଜା କର୍ବା। ତ ମୁଇଁ ତାହାକୁ ପୁଅ ହିସାବେ ଆନିକରି ପୂଜା କରୁଛେଁ, ତ ତାକର୍ ଲାଗି ବି ପୁଅ ଜୁନ୍ତିଆ କର୍ସି। ତ ତାହାକୁ ପହେଲା ବନ୍ଦେଇ ବୁନ୍ଦା ଦେମି। ଆର୍ ମିଷ୍ଟି ବି ନିକେଁ ପୁରା ସକାଲୁ ହଉ କି ସନ୍ଧ୍ୟାରେ ହଉ, ଯେତେବେଲେ ଦେଖ୍ବା ବଲ୍ବା କି ଗୋପାଲ ଭାଇ, ଗୋପାଲ ଭାଇ ହଉଥିସି। ଆଉ ଜାଣା ଗୁଟେ ପାଏବା କି ଯେନ୍ ଚକୋଲେଟ୍ଟେ ଆନ୍ବା ବେଲେ ମୋର୍ ଭାଇକେ ଦେମି ବଲ୍ବା। ତ ସେ ବି ଭାଇ ଭାଇ ହଉଥିସି, ତାହାକୁ ଭାଇ ବୋଲି ରାକ୍ଷୀ ବାନ୍ଧସି। ତ ତାହାକୁ ଆଗ ବନ୍ଦେଇ ବୁନ୍ଦା କରି ଉତରେଇ ଦେମି, ଆର୍ ତାର୍ପରେ ଫେର୍ ମିଷ୍ଟିକେ ଉତରାମି। ଆଜି ନିକେ ମିଷ୍ଟି କେନ୍ତା ଚୁପଚାପ ପୁରା ବସିଛେ ଆର୍ ଦେଖୁଛେ ତୁମ୍ କରିକରି। ନାହେଲେ ଇହାଚିନ୍ ତ ସବୁ ଇଟା ଝିଟି ଝୁଟା କରି ଫିକି ଫୁକା ଦେତାନ। ଆଜି କେନ୍ତା ଚୁପ୍ ପଡ଼ିକି ଦେଖୁଛେ ଆର୍ ମତେ ବତଉଛେ, ମା, ଭାଇକେ ବାନ୍ଧ, ଭାଇକେ ବାନ୍ଧ ବୋଲିକରି। ତ ଏଇଟା ସରିଗଲା ଏଇନେ ଗୋପାଳର ବନ୍ଧାବନ୍ଧି। ଇହାଚିନି ମୁଇଁ ମିଷ୍ଟିକେ ଉତରାମି, ଆରୁ ସେ ବି ଚୁପ୍ ପଡ଼ିକରି ଦେଖୁଛେ ଆର୍ ମତେ କେତେବେଲେ ଉତରାବ ମା, କେତେବେଲେ ଉତରାବ ବୋଲି କହୁଛେ। ତ ଇହାଚିନି ମୁଇଁ ମିଷ୍ଟିକେ ବନ୍ଧେଇ ବୁନ୍ଧା ଦେମି। ଆଜି ତ ସେ ନୂଆ ଡ୍ରେସ୍ ପିନ୍ଧିଛେ, ତାର୍ ଔଷଧ କହନି ନ ଯେନ୍ ଔଷଧ ହଉଛେ ଯେ। ଆର୍ ନିକେଁ ଯେନ୍ ଦିନ ମିଷ୍ଟି ନୂଆ ଡ୍ରେସ୍ ପିନ୍ଧସି, ମୋର୍ ନିକେ ଆସ୍ବା ଆର୍ ବଲ୍ବା କି ମା, ଚାଲ ଭିଡ଼ିଓ ବନାମା ବଲ୍ବା। ଆର୍ ମୁଇଁ ଯେନ୍ତା ବତାମି ପୁରା ସେନ୍ତା କର୍ସି, ଟିକେ ବି କଧରେନି। ଆରୁ ସେ ନିକେଁ ପୁରା ଯେନ୍ ଜିନିଷ୍ କହିଦେଇଥିବ ଥରେ ପୁରା ସୋର୍ କରିଥିସି। ଆରୁ ଯାହାର୍ କଥା ମାନୁ ନି ମାନୁ, ପୁରା ମୋର୍ କଥା ମାନସି। ଆଉ 2 ବର୍ଷର୍ ଛୁଆ ଏ, ବାକି ଥରେ ଯେନ୍ତା କରି ନାଚିଦେବ କି ଦେଖେଇଦେବ ବୋଲେ ପୁରା ସୋର୍ କରିକି ନାଚ୍ସି ସେନ୍ତା। ତ ଏଇଟା ମୋର୍ ଗେହ୍ଲେଇ ଝି, ମୋର୍ ଲକ୍ଷ୍ମୀ ଏଇଟା ଆମର୍ ଘରର୍। ତ ଏଇନେ ସରିଗଲା ସବୁ ବନ୍ଦାପନା। ଇହାଚିନ୍ ଯାଇକିରି ମୁଇଁ ସବକର୍ ଲାଗି ଟିଫିନ୍ ଟୁଫିନା ଟିକେ ବନେଇଦେମି ଆର୍ ସବକୁ ଦେଇ ଦୁଆ ଦେମି। ତାରପରେ ମୁଇଁ ରଖିଛେଁ କାଲିର ବାସି ଭାତ୍, ସେଟା ଖାଏମି। ଉପାସ କରିଥିଲେ କାଣା କି ଅଲଗା କେନ୍ ଜିନିଷ୍ ଖାଇବାକେ ଆର୍ ମନ୍ ନି ଲାଗେ, ବାସି ଭାତ୍ ଟିକେ ଖାଇଦେଲେ ପୁରା ଭଲ୍ ଲାଗ୍ସି। ତ ମୋର୍ ଲାଗି ମୁଇଁ ରଖିଛେଁ କାଲିର ବାସି ଭାତ୍, ସେଟାକେ ଟିକେ ଯାଇକିରି ପରଜି ପୁର୍ଜା କରି ଖାଏମି। ଆଉ ତ ସରିଗଲା ଦେଖ ମିଷ୍ଟିର୍ ବନ୍ଦାପନା ବି। ଆଉ ତାହାକେ ଏଇଟା ପିନ୍ଧେଇ ଦଉଛେଁ ସେ ରାକ୍ଷୀ। ସେ ରାକ୍ଷୀ ପିନ୍ଧବାର୍ ତାର୍ ବହୁତ ପୁରା ଔଷଧ ଏ। ତାହାକେ ପୁରା ସବୁଦିନ ପିନ୍ଧିଥା ବେଲେ ବି ସେଟା ପିନ୍ଧିଥିବା ଆଉ ଖୁଲେ ନାଇଁ, ପୁରା ଭିଜି ଯାଇଥିସି, ଲଟକି ଯାଇଥିସି ହାତେ, ଫିର୍ ବି ସେ ଖୁଲେ ନାଇଁ। ଡରିକି ଇ ଲୋକ୍ ପଛେ କାଟିଦେବ, ବାକି ସେ ନାଇଁ କାଟେ ବୋଲିକରି ପୁରା କାନ୍ଦସି। ତ ଏଇନେ ତାହାକେ ଖୁଏଇ ଦଉଛେଁ ଏଇଟା ମୁଇଁ ଲିଆ ଟିକେ। ଖାଇସାରିଲା ପରେ ସେ ମା, ମୁଇଁ ତମକୁ ମୁଡ଼ିଆ ମାରମି ବଏଲା, ଆଉ ଏଇଟା ମୁଡ଼ିଆ ମାରୁଛେ। ମୁଡ଼ିଆ ମାରବାର୍ ତାକେ କେହି ନି ପାର। ମୁଇଁ ଯଦି କାହା ନିକେ ଯିମି ଆଉ ମୁଡ଼ିଆ ମାରମି କି କାହା କେନ୍ତା ପାଛିମି ବେଲେ ସେ ଯେନେ ବି ଥିଲେ ଦୌଡ଼ି ଆଇବା ଆଉ ନିକେ ସେ ବି ମୁଡ଼ିଆ ମାରସି। ସମସ୍ତେ କହେସନ୍, ଦେଖରେ କେନ୍ତା କରୁଛେ ଛୁଆ ବୋଲିକରି କହେସନ୍। ବାକି ନିକେଁ ଯେନ୍ ଜିନିଷ୍ ତାର୍ ମନ୍କେ ନି ଲାଗ୍ବା ନାଇଁ ଖାଏ। ଆର୍ ପୁରା କେତେ ପୁଲେଇ ହେସି, କର୍ କର୍ ବୋଲି କହି କହି ଥକିଯିବ ପଛେ ନି କରେ। ଆଉ କାହାକେ ଗୋଟେ ଦେଖିଦେବା ହେନ୍ତା ବେଲେ ତ ଆର୍ ଟିକେ ଫୁଲେଇ ହେବା, ଆରୁ ପୁରା ଇଆଡ଼େ ସିଆଡ଼େ ପଲଉଥିବା। ଦେଖିଲା ଲୋକ୍ ବି ବଲବେ ଏ କେନ୍ତା ହଉଛେ ରେ ବୋଲି ଭାବବେ। ତ ସରିଗଲା ଏଇନେ ମୋର୍ ପୂଜା ପାଠ୍। ଇହାଚିନ୍ ଯିମା ଆଉ ଖାଏମା ବାସି ଭାତ୍। ବାସି ଭାତ୍ ତ ବହୁତ ଟେଷ୍ଟ ଲାଗ୍ସି ପୁରା। ତ ମୁଇଁ ବାଢ଼ୁଛେଁ ଏଇଟା ବାସି ଭାତ୍। ଆର୍ ମୋର୍ ଭଜା ଭାଜବା ଲାଗି ପେସେନ୍ସ ନି ଥେଇନ, ତ ମୁଇଁ ଏଇଟା ଖାଲି ଭଜା ବଡ଼ି ଟିକେ ଛାନିଦେଲି ଆଉ ପାତଲ୍ଘଣ୍ଟା ପୋଡ଼ି ଦେଇଛେଁ। ଆଉ ରାତିର୍ ଭଜା ଥିଲା, ସେଟାକେ ଗରମ କରିଦେଇଛେଁ। ଆର୍ ନିକେଁ ବାସି ଭାତେ ନିକେଁ ତମେ ଯେତେ ଭଜା ଭୁଜି ଖ ବି ନିକେଁ ନୁନ୍ ମିର୍ଚା ପାତଲ୍ଘଣ୍ଟା ପୋଡ଼ା ଟିକେ ନି ଖାଇଲେ ଭଲ୍ ନି ଲାଗେ। ନୁନ୍ ମିର୍ଚା ହଉଛେ ବାସି ଭାତର ମେନ୍ ଜିନିଷ୍, ତ ସବକୁ ଇଟା ଭଲ୍ ଲାଗ୍ସି। ତ ମୁଇଁ ଭାତ୍କେ ବି ଟିକେ ପରଜି ଦେଇଥିଲି, ତ ସେଟା ଆହୁରି ଟେଷ୍ଟ ଲାଗ୍ଲା। ଆର୍ ନିକେ ପରଜିଲା ଭାତ୍ ତ ବେଶୀ ଟେଷ୍ଟ ଲାଗ୍ସି ଆର୍ ତାର୍ ବାସ୍ନା ବି ପୁରା ବଢ଼ିଆ ହେସି। ତାର୍ ଥିର୍ ଟିକେ ପିଇବ ବେଲେ ବି ନିକେ ଭଲ୍ ଲାଗ୍ସି। ତ ମୁଇଁ ଆଗ ଏଇଟା ଦୁଇ ଗରସା ଖାଇଦେଲି ଆଗ, ଆର୍ ତାର୍ପରେ ନୁନ୍ ଝୋଲ୍ ଚିଟକିଲି। ବାସି ଭାତେ ତ ନୁନ୍ ଝୋଲ୍ ନି ହେଲେ ମଜା ନି ଲାଗେ। ବାକି କାଁ କରବ, ଭାତ୍ ଖାଇ ସିନା ଦେଲି, ହେଲେ ଖାଇସାରିଲା ପରେ ଏନ୍ତା ହିସାବେ ଝୁମରାଟେ ଲାଗୁଥାଏ ଯେ ନିକେ କାଁ ଶୁଇଦେବାକେ ଲାଗୁଥାଏ। ହେଲେ ଶୁଇ ତ ନି ହୁଏ, ଫେନ୍ ସକାଲ ରନ୍ଧାବଢ଼ା କରବାର୍ ଅଛି, ଛୁଆକେ ଦେଖବାର୍ ଅଛି। ଯାହା କାମ୍ କର ନି କର, ରନ୍ଧାବଢ଼ା କର ନି କର, ଛୁଆକେ ତ ଆଗ ଦେଖବ ଆଉ ତାହାକେ ଗୁଧାବ ପୁଧାବ, ଖୁଆବ। ତ ମୁଇଁ ଯାଉଛେଁ ମୋର୍ ରନ୍ଧାବଢ଼ା କର୍ମି, ଛୁଆକେ ଗୁଧାମି ପୁଧାମି। ଆପଣମାନେ ବି ଯାଉନ୍, ନିଜ ନିଜର୍ କାମ୍ ଧନ୍ଦା କରବେ। ଆଉ ଫେନ୍ କଥା ହେମା ଆର୍ ଗୁଟେ ଭିଡ଼ିଓରେ, ଫେନ୍ କେତେ ଗପସପ କର୍ମା। ଆର୍ ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ନିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ବାଏ ବାଏ, ଜୟ ମା ସମଲେଇ।